ପୁରାତନ କଳିଙ୍ଗ ଏବଂ ମଧ୍ୟଯୁଗୀୟ ଉତ୍କଳ ଭୂଖଣ୍ଡରେ ଖଣ୍ଡାୟତ କ୍ଷତ୍ରିୟଙ୍କ ବୀରତ୍ୱ ଏବଂ ବଳିଦାନର ଗାଥା ଇତିହାସରେ ଅମର ହୋଇ ରହିଛି। ସାହସ ଏବଂ ଶୌର୍ଯ୍ୟର ପ୍ରତୀକ ହେଉଛନ୍ତି ଖଣ୍ଡାୟତ। ତେବେ ଖଣ୍ଡାୟତକୁ ବାଦ ଦେଇ ଓଡ଼ିଶାର ଇତିହାସ ଲେଖାଯାଇପାରିବ ନାହିଁ ବୋଲି ରସୁଲପୁର ବ୍ଲକ ହରିପୁରଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସଂଯୁକ୍ତ ଖଣ୍ଡାୟତ କ୍ଷତ୍ରିୟ ମହାସଭାରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଯାଜପୁର ଜିଲ୍ଲା ହରିପୁରର ଶ୍ରୀ ରାଧା ବୃନ୍ଦାବନ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ମହାସମାରୋହରେ ନଟବର ସାହୁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସିଦ୍ଧାର୍ଥ ରାଉତରାୟ, ସମ୍ମାନିତ ଅତିଥି ଭାବେ ବାଲିଆ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପ୍ରତିନିଧି ତଥା ବିଶିଷ୍ଟ କୃଷକ ନେତା ନିମାଇ ଚରଣ ରାୟ, ନୃସିଂହ ଚରଣ ବଳରାୟ ମହାପାତ୍ର, ପ୍ରତାପ ଚମ୍ପତିରାୟ ମହାପାତ୍ର, ଶୁଭେନ୍ଦୁ ଦକ୍ଷିଣ ସିଂ ମହାପାତ୍ର, ସତ୍ୟବାନ ରଣଜିତ ମହାପାତ୍ର, ସତ୍ୟରଞ୍ଜନ ଦକ୍ଷିଣ କବାଟ ମହାପାତ୍ର, ପ୍ରତାପ ଚନ୍ଦ୍ର ଉଦଣ୍ଡରାୟ ମହାପାତ୍ର, ନଟବର ଗୋଦାମ ସିଂ ବରାଳ, ରାଜ୍ୟ ସାଧାରଣ ସମ୍ପାଦକ ଦେବଦର୍ଶୀ ସାହୁ, ରାଜ୍ୟ ସଂଘ ମୁଖ୍ୟ ଉପଦେଷ୍ଟା ବୀରେନ ରାୟ, ତ୍ରିନାଥ ଜେନା, ନରେନ ଜେନା, ଘନଶ୍ୟାମ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ସ୍ତରରେ ଖଣ୍ଡାୟତଙ୍କୁ ଏକତ୍ରିତ କରିବା ଏବଂ ସଂଗଠିତ କରିବା ପାଇଁ ବହୁ ପଦାଧିକାରୀ ବିଭିନ୍ନ ଉପାଦେୟ କଥା ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଜିଲ୍ଲା ସ୍ତରରେ ଏକ ଶକ୍ତିଶାଳୀ ଖଣ୍ଡାୟତ ସଂଗଠନ ରୂପରେଖ ନେଇଛି ବୋଲି ରାଜ୍ୟ ସାଧାରଣ ସମ୍ପାଦକ ଦେବଦର୍ଶୀ ସାହୁ ସୂଚନା ଦେଇଥିଲେ। ଏଥିପାଇଁ ସମସ୍ତ ଖଣ୍ଡାୟତ ଭାଇଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦିଆଯାଇଥିଲା। ସଂଘର ଆବାହକ ଅମୂଲ୍ୟ ବରାଳ ଅତିଥି ପରିଚୟ ପ୍ରଦାନ କରିଥିବା ସହିତ ସ୍ୱାଗତ ଭାଷଣ ମଧ୍ୟ ପ୍ରଦାନ କରିଥିଲେ। ଶେଷରେ ଶିବ ପ୍ରସାଦ ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ପାଦକ ଅଶୋକ ବରାଳ ଏବଂ ଆର୍ତ୍ତତ୍ରାଣ ସାହୁ, ସଂଗଠନ ସମ୍ପାଦକ ତନ୍ମୟ ବରାଳ, କୋଷାଧ୍ୟକ୍ଷ ସମରେନ୍ଦ୍ର ନାୟକଙ୍କ ସମେତ ଉତ୍ତର କବାଟ ବିଶ୍ୱନାଥ ମହାପାତ୍ର, ରବୀନ୍ଦ୍ରନାଥ ବେହୁରିଆ, କାର୍ତ୍ତିକ ବରାଳ, ତ୍ରିଲୋଚନ ନାୟକ, ଭାଗୀରଥୀ ବେହୁରିଆ, ହେମନ୍ତ ନାୟକ, ଦାମୋଦର ବରାଳ, ଜଗନ୍ନାଥ ଦେव, ଶିଶିର ନାୟକ, ସନ୍ତୋଷ ବରାଳ, ରଞ୍ଜନ ସାହୁ, ସୁମିତ ରାଉତ, ଅଶ୍ୱିନୀ ସ୍ୱାଇଁ, ଶାନ୍ତନୁ ସାହା, ନିରାକାର ବରାଳ, ଅରୁଣ ସ୍ୱାଇଁ, ନୀଳମଣି ବରାଳ, ସୋମେଶ ନାୟକ ଏବଂ ସିପୁ ନାୟକ ପ୍ରମୁଖ ବେଶ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ଠାରେ ଅନୁଷ୍ଠିତ ହେଲା, ଆପଣ ମଧ୍ୟ ଯୋଗ ଦେଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା, ବହୁ ଅଞ୍ଚଳରୁ ଖଣ୍ଡାୟତ ଭାଇମାନେ ଯୋଗଦାନ କଲେ। କ'ଣ କହିବେ, କିପରି ଥିଲା କାର୍ଯ୍ୟକ୍ରମ?
ଏକ ଯେଉଁ ଅନ୍ୟାୟ ବଢ଼ିଗଲାଣି ଆମ ଓଡ଼ିଶାରେ, ଆମ ଖଣ୍ଡାୟତ ଆମେ ଡ୍ୟୁଟି କରୁନୁ ବୋଲି ବଢ଼ିଯାଉଛି। ଆଜିଠୁ ଆମେ ଡିସାଇଡ୍ କଲୁ, ପାଇକ ରେଜିମେଣ୍ଟ ନହେଲେ ବି ଖଣ୍ଡାୟତ ଛୁଆମାନେ ଆଗ ଚେଷ୍ଟା କରିବ କେମିତି ଆର୍ମି, ନେଭି, ଏୟାରଫୋର୍ସରେ ଯିବ। ସାମନ୍ତରାୟ ହଉ କି ବଳିୟାର ସିଂ ହଉ, ରାଉତରାୟ ହଉ କି ପାହାଡ଼ ସିଂ ହଉ, ଆର୍ମି ଯଦି ନ ପାଇଲା ସେ ଚାକିରି ଦବ, ଚାକିରି କରିବ ନାହିଁ।
ନିଜ ଜାତିର ଟେକ ରଖିବ, ନିଜ ଜାତିର ବାସ୍।
ମୁଣ୍ଡ ଖଣ୍ଡାୟତର ଯେମିତି ତଳକୁ ପଡ଼ିବନି, କସରତ କରି ଫିଟ୍ ରହିବ। ଏ ଯୋଉ ଗୁଣ୍ଡା ଦେଖାଉଛନ୍ତି ମସଲ, ଆମରି ଖଣ୍ଡାୟତ ଭାଇ ଦେଖେଇବେ ନ୍ୟାୟ ପାଇଁ, ଓଲଟା କାମ କରିବା ପାଇଁ। ଆଉ ଯଦି ଆର୍ମି ହେଲାନି କି ବେପାର ହେଲାନି, ତାହେଲେ ସିଏ ଚାଷ କରିବ। ଖଣ୍ଡାୟତ ଆଜିଠୁ ଚେଞ୍ଜ ହବ ଆଉ ଲୋକଙ୍କୁ ଯୋଉ ସେବା ଦବା କଥା। ଆଜି ଯଦି କୋଉଠି ବିପଦ ହଉଛି, ଯେମିତି ଶିଖ ମାନେ ବାହାରିକି ଆସୁଛନ୍ତି, ଆମ ଖଣ୍ଡାୟତ ବାହାର ମାନେ ଆଗ ବାହାରିକି ଆସିବେ।
ଜାତି ଓଡ଼ିଶାରେ ଖଣ୍ଡାୟତମାନଙ୍କ ଇତିହାସକୁ ବାଦ ଦେଇକି ଓଡ଼ିଶାର ଇତିହାସ ହୁଏତ ଲେଖାଯାଇ ନପାରେ, କିନ୍ତୁ ସମୟର କାଳଚକ୍ରରେ ଖଣ୍ଡାୟତମାନେ ଆଜି ବହୁଧା ବିଭକ୍ତିତ, ନିଜ ନିଜ ଭିତରେ ସବୁବେଳେ କଳେଇ, କଳହ, ଝଗଡ଼ା, ଲଢ଼େଇରେ ବ୍ୟାପ୍ତ। ଏଇ ଗୋଟେ ପ୍ରୟାସ ଆମେ କରିଛୁ, ଖଣ୍ଡାୟତମାନଙ୍କ ଭିତରେ ନିଜ ନିଜ ଭିତରେ ଥିବା ଲଢ଼େଇ, ନିଜ ନିଜ ଭିତରେ ବାଦ ବିବାଦକୁ ଦୂର କରିକି ସମସ୍ତଙ୍କୁ ଏକତ୍ରିତ କରିବା, ଏକ ମନ ପ୍ରାଣ କରିବା। ଖଣ୍ଡାୟତ ଜାତିର ଯେଉଁ ପୂର୍ବ ସୁନାମ ଥିଲା, ପୂର୍ବ ସମ୍ମାନ ଥିଲା, ତାଙ୍କୁ ସଂଗଠିତ କରିକି ପୁଣି ସେଇ ସମ୍ମାନ ଆଉ ସୁନାମକୁ ଫେରାଇ ଆଣିବାର ଇଏ ଗୋଟେ ପ୍ରୟାସ ହେଇଛି ଆମର ହରିପୁରରୁ।
ଆଜି କୋଉ କୋଉ ଅଞ୍ଚଳ?
ଆମର ଏଇଠି ପାଖାପାଖି ହରିପୁର ପାଖାପାଖି ବରୁଆଁ ଠାରୁ ଗନ୍ଧଣ ଯାଏ 30ଟି ଗାଁର ଖଣ୍ଡାୟତ, ମୁଖ୍ୟ ମୁଖ୍ୟ ଖଣ୍ଡାୟତମାନେ ଆସିଥିଲେ। ତା ସହିତ ଆମର ଯେଉଁମାନେ 16 ଚୌପାଢ଼ୀର ମୁଖ୍ୟ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ପ୍ରତିନିଧି ମଧ୍ୟ ଆସିଥିଲେ। ସାମନ୍ତ ସିଂହାରଙ୍କର ଉପସାମନ୍ତ 21 ଜଣ ଉପସାମନ୍ତ ଆସିଥିଲେ। ସୁଦୂର ଭୁବନେଶ୍ୱରରୁ ମଧ୍ୟ ବହୁତ ଜିଲ୍ଲାସ୍ତରର, ରାଜ୍ୟସ୍ତରର ଖଣ୍ଡାୟତ ନେତାମାନେ ଆସିଥିଲେ। ବୀରେନ ରାୟ, ତ୍ରିନାଥ ଜେନା, ସିଦ୍ଧାର୍ଥ ରାଉତରାୟଙ୍କ ଭଳି ବଡ଼ ବଡ଼ ଆମର ଖଣ୍ଡାୟତ ପ୍ରବକ୍ତାମାନେ ଆସିକି ଏଠି ପହଞ୍ଚିଥିଲେ ଏବଂ ଖଣ୍ଡାୟତମାନଙ୍କୁ ସେମାନଙ୍କର ବାର୍ତ୍ତା ଦେଇଥିଲେ।